ବ୍ରହ୍ମଗିରିରେ ସଞ୍ଜୟ ଦାସବର୍ମାଙ୍କର ବିଶାଳ ଜନସମ୍ପର୍କ ଶୋଭାଯାତ୍ରା। ଆଜି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ନିଜର ଶକ୍ତି ପ୍ରଦର୍ଶନ କରି ପ୍ରାୟ 15,000 ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀ ଅଲାରନାଥ ମନ୍ଦିର ନିକଟରୁ ବାହାରି ବ୍ରହ୍ମଗିରି ବଜାର, ସିନେମା ହଲ୍ ଛକ, କଲେଜ ଛକ, ବ୍ଲକ ଛକ, ହାତିଆ, କାଠୁଆ ରେଡି ହୋଇ କେରାଣ୍ଡିଆ ସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ସଞ୍ଜୟ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ବିରାଟ ଶୋଭାଯାତ୍ରାର ସଭାକୁ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ ପରିଚାଳନା କରିଥିଲେ। ଅତିଥିମାନଙ୍କ ମଧ୍ୟରେ ସଞ୍ଜୟ ଦାସବର୍ମାଙ୍କ ସହିତ ଜିଲ୍ଲା ପରିଷଦର ଚେୟାରମ୍ୟାନ ସ୍ୱପ୍ନାରାଣୀ ସ୍ୱାଇଁ, ବ୍ରହ୍ମଗିରି ବ୍ଲକ ଚେୟାରମ୍ୟାନ, ପୂର୍ବତନ ଚେୟାରମ୍ୟାନଙ୍କ ସହିତ ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏହି ସଭାରେ ମଞ୍ଚାସୀନ ଥିଲେ। ଏହି ସଭାରେ ଜନସଂଖ୍ୟା ଅଧିକ ଦେଖି ବ୍ରହ୍ମଗିରିରେ ପୁଣି ସଞ୍ଜୟ ପୁନର୍ବାର ଜିତିବେ ବୋଲି ଦୃଢ଼ୋକ୍ତି ଦେବା ସହିତ ଦଳର ବିଭୀଷଣମାନଙ୍କୁ ଠିକ୍ରେ ଚିହ୍ନନ୍ତୁ ବୋଲି ନିଜ କର୍ମୀମାନଙ୍କୁ ସଚେତନ କରାଇଥିଲେ।
ଚେୟାରରେ ବସନ୍ତୁ। ଏଠି ମଝିରେ ଯୋଉମାନେ ଛିଡା ହେଇଛନ୍ତି, ସୁର ବସା।
ଖୁବ କମ ସମୟ ଭିତରେ ସଭା ସାରିବା, ବ୍ୟସ୍ତ ହୁଅନ୍ତୁନି। ଟିକେ ଭାଇମାନେ ସମସ୍ତେ ବସିଯାଅ। ସିଟ୍ ଖାଲି ପଡୁଛି, କହିବେ ଲୋକ ଆସିଲେ। ଆପଣ ସିଟ୍ ଖାଲି ବସୁଛନ୍ତି, ସେ ବସିଲା ସମସ୍ତେ। ଏଇଠି ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଆସନ୍ତି, ବିଭିନ୍ନ ଯୋଜନା ବ୍ରହ୍ମଗିରି ପାଇଁ ଘୋଷଣା କରନ୍ତି। ଗୋଟେ ଜବାବ ଦେବା ପାଇଁ ଗୋଟେ ଜୋରଦାର କରତାଳି ହୁଳହୁଳି ହେଇଯାଉ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ନବୀନ ପଟ୍ଟନାୟକ ହଉଛନ୍ତି, ତାଙ୍କ ସାଥିରେ ହାତ ମିଳେଇକି ରହିବା ପାଇଁ ହଉଛି ପଦଯାତ୍ରା। ତେଣୁ ଆଜି ମୁଁ ପଚାରିବାକୁ ଚାହେଁ ପ୍ରଶ୍ନ, ବେଶୀ ଲୋକଙ୍କ ସାଥିରେ କଥାବାର୍ତ୍ତା ନାହିଁ, ପ୍ରଶ୍ନ ତମେ ଆମ ଭିତରେ କଥାବାର୍ତ୍ତା। ହେ ବ୍ରହ୍ମଗିରିର ବିକାଶର ସ୍ୱପ୍ନ ଦେଖୁଥିବା ଯୁବକ, ହେ ଚାଷୀକୁଳ, ହେ ମା ମାନେ, ଆଜି ହଉଛି ପ୍ରଶ୍ନ, କୋଣାର୍କ ମୁଣ୍ଡି ମାରିଲା ପରେ ଭଗୀରଥ ଏ ମାଟିରେ ରହିବ ନା ସ୍ୱର୍ଗକୁ ଯିବ? ଏ ବିଷୟ ଏ ପ୍ରଶ୍ନ ଆପଣମାନଙ୍କ ପାଖରେ ଏଇ ଜବାବ ମାଗିବା ପାଇଁ ଆଜି ବର୍ତ୍ତମାନ ଐତିହାସିକ ରାଲି ହେଉଛି। ଅତୀତରେ 2006 ମସିହା 4 ମସିହାରୁ ଲହୁ ଲୁହାଣ ହେଇଛୁ ଏ ମାଟିରେ। ଇତିହାସ 15-20 ବର୍ଷ ତଳର ଇତିହାସ, ସେ ଇତିହାସ ଆଜି କାମୁଡ଼ି ହଉଛି ଏ ବ୍ରହ୍ମଗିରି ମାଟିକୁ ଆଗକୁ ନେବା ପାଇଁ। ହେ ବ୍ରହ୍ମଗିରି ଯୁବକ, ହେ ବ୍ରହ୍ମଗିରି ଛାତ୍ର, ହେ ବ୍ରହ୍ମଗିରି ମା ମାନେ, ହେ ବ୍ରହ୍ମଗିରି ମେହନତି ମଣିଷ, ଆଜି ଯୋଉ ଆସିଛି ଐତିହାସିକ, ଆମକୁ ଭୁଲ ବୁଝ ନାହିଁ, ଏ ବ୍ରହ୍ମଗିରି ମାଟିକୁ ଭୁଲ ବୁଝ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଜିନ୍ଦାବାଦ, ଶଙ୍ଖ ଜିନ୍ଦାବାଦ, ସଞ୍ଜୟ ଭାଇ ଜିନ୍ଦାବାଦ।
ସଞ୍ଜ ଘରକୁ ଗଲେ ସଞ୍ଜ ଦେବେ, ଆମେ ସମସ୍ତେ ଜାଣିଛୁ, କିନ୍ତୁ 10 ମିନିଟ୍ ପାଇଁ ବସନ୍ତୁ। ଆଜିର ଏ ଐତିହ୍ୟ ମାଟି ବ୍ରହ୍ମଗିରିର
ଯୋଉ ବିଜୟସ୍ଥଳୀ, ଏଇଠି ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର ବିଜୟସ୍ଥଳୀ, ସେଇ ଆମେ ବ୍ରହ୍ମଗିରି ମାଟିର ସ୍ୱାଭିମାନ ମଣିଷ। ଆଜି ସ୍ୱାଭିମାନ ଯାତ୍ରା ଆରମ୍ଭ ହେବା ପାଇଁ ଆଜି ଏ ବ୍ରହ୍ମଗିରି ମାଟିରେ ଆମେ ଏକାଠି ହେଇଛେ। ଆମ ଭିତରେ କୌଣସି ଭୁଲ ବୁଝାମଣା ରହିବ ନାହିଁ, କୌଣସି ଶକୁନି ଏଠି ରହିବେ ନାହିଁ, କୌଣସି ମନ୍ଥରା ଏଠି ରହିବେ ନାହିଁ। ଏଇ ଶପଥ ନେବାକୁ ଆଜି ବର୍ତ୍ତମାନ ବ୍ରହ୍ମଗିରି ଯୁବକମାନଙ୍କୁ ଆଜି ଡକା ହେଇଛି। ତେଣୁ ମୁଁ ଅନୁରୋଧ କରିବି, ମୋର ମା ମାନେ ଅଧେ ମା ତ ପଳେଇଲେଣି, ଅଧେ ଯୁବକମାନେ ତ ପଳେଇଲେଣି। ଯେତିକି ଐତିହାସିକ ରାଲି ମୋ ଜୀବନରେ ଦେଖିନଥିଲି, ଆଜି ଯୋଉ ରାଲି ହେଲା, ତେଣୁ ମୁଁ ଜାଣି ପ୍ରକାର ଆଜି ସମର୍ଥନ ଦେଇଛନ୍ତି, ଆମେ ଅଭିଭୂତ ହେଇଛୁ। ତେଣୁ ହେ ବ୍ରହ୍ମଗିରି ମାଟିର ଯୁବକ, ଆଗକୁ ଦୁଆର, ଆଗକୁ ଅଛି ପଥ ବହୁ ଦୂର, ଯିବାକୁ ଅନେକ ବାକି, ପଡ଼ିବୁ ପଡ଼ିବୁ ନ ପଡ଼ିବୁ କେବେ ଆଗରୁ, ଜୀବନ ଆଗରୁ କେବେ। ଏଇ ଉକ୍ତି ନେଇକି ତମକୁ ଚାଲିବାକୁ ପଡ଼ିବ। ଆରେ ଉଠ। संजय भाई आगे बढ़ो, हम तुम्हारा साथ है। संजय भाई आगे बढ़ो, हम तुम्हारा साथ है। ଧନ୍ୟବାଦ। ୟା ପରେ ମୁଁ ସଦର ବ୍ଲକର ଚେୟାରମ୍ୟାନ ବାବୁ ପାତ୍ରକୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା। ଏ ପୂର୍ଣ୍ଣାଇ ରମେଶ ମଞ୍ଚକୁ ଆଇଲନି।
ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ଆପଣମାନେ ଆମେ ସମସ୍ତେ ଜାଣିଛେ। ଏଇ ମର୍ମରେ ମୁଁ କହୁଛି।
ବହୁଦିନ ଧରି ବରୁଡ଼ି, ଆମପଡ଼ା, ବୋରୁଆଳ କୁ ଆରମ୍ଭ କରି ଯୋଉ ଦାବି ରହିଥିଲା ସୁନାମୁଖୀ ନଦୀର ଟେଲରେ ଗୋଟେ କ୍ଲଷ୍ଟର ପାଇଁ, ତାର କାର୍ଯ୍ୟ।
ଯୋଉଥିପାଇଁ 7 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ମୁଁ ଆଜି କହି ରଖିବାକୁ ଚାହେଁ, ବ୍ରହ୍ମଗିରିର ବିକାଶର ମହାପର୍ବରେ ବହୁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ ଯେ କିଭଳି ଭାବରେ ଜନସମ୍ପର୍କ ପଦଯାତ୍ରା ସାରା ରାଜ୍ୟରେ ହେବ ଏବଂ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ସେହି ଉଦ୍ଦେଶ୍ୟରେ ଆଜି ବ୍ରହ୍ମଗିରି ବ୍ଲକରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ର, ମହିଳା, ଦଳ ନେତୃମଣ୍ଡଳୀ ଏଥିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ପୋଷଣ କରିଛନ୍ତି ଯେ ଯାହା ତୃଣମୂଳ ସ୍ତରରେ ଯେଉଁ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରକୁ ଯିବ ଏବଂ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା କିଭଳି ଭାବରେ ଲୋକ ଲାଭାର୍ଥୀ ତାର ପାଇବେ, ସେଥିପାଇଁ ନିରନ୍ତର ଭାବରେ ଆମକୁ କାମ କରିବାକୁ ପଡ଼ିବ। ଏବଂ ମୁଁ ଧନ୍ୟବାଦ ଜଣାଇବି, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ପୁରୀ ସଦର, ବ୍ରହ୍ମଗିରି, କୃଷ୍ଣପ୍ରସାଦରେ ଯେଉଁଭଳି ଭାବରେ ବିପୁଳ ଜନସମର୍ଥନ ଆମକୁ ମିଳିଲା, 6କୁ 6 ଜିଲ୍ଲା ପରିଷଦ ଏବଂ ତିନୋଟି ଯାକ ବ୍ଲକ ଲୋକ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷା ପଦବୀ ବ୍ରହ୍ମଗିରିକି ଦେଇକି ଆମକୁ ଶକ୍ତିଶାଳୀ କରିଛନ୍ତି। ମୁଁ ଆଶା କରୁଛି, ବ୍ରହ୍ମଗିରିର ବିକାଶରେ ଆଜିର ପଦଯାତ୍ରା ନିଶ୍ଚିତ ଭାବରେ ଏକ ଉତ୍ସାହ ସମସ୍ତଙ୍କୁ ଦେଇଛି ଏବଂ ଯାହା ଦଳର ସଭାପତି ଆଶା ପୋଷଣ କରିଛନ୍ତି, ଯେଉଁ ଅପେକ୍ଷା ରଖିଛନ୍ତି ଯେ ଆମେ ଲୋକଙ୍କ ପାଖକୁ ଯିବା, ସରକାରଙ୍କ ଯୋଜନା କିଭଳି ଭାବରେ ପହଞ୍ଚି ତାକୁ ଦେଖିବା ଏବଂ ସାଧାରଣ ଗରିବ ଲୋକଟି କିଭଳି ଭାବରେ ନ୍ୟାୟ ପାଇବ, ସେଥିପାଇଁ ଆମକୁ ଆହୁରି ସମର୍ପିତ ଭାବରେ କାମ କରିବାକୁ ପଡ଼ିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜ୍ଞା, ଆପଣଙ୍କ ପରିଚୟ?
ବିଦ୍ୟାଧର ସ୍ୱାଇଁ, ସଭାପତି, ବିଜୁ ଜନତା ଦଳ ବ୍ରହ୍ମଗିରି।
ଆଜିର ଏ ଜନସମ୍ପର୍କ ପଦଯାତ୍ରା ବିଷୟରେ ଆପଣ କ'ଣ କହିବେ?
ଜନସମ୍ପର୍କ ପଦଯାତ୍ରା ତ ଆମର ପ୍ରତିବର୍ଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳ ସଭାପତିଙ୍କ ଦ୍ୱାରା ଆମର ଡାକା ଦିଆଥାଏ ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। କିନ୍ତୁ ଏ ବର୍ଷ ନଭେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଆଜି 4 ତାରିଖରେ ଆମର ବ୍ରହ୍ମଗିରି ବିଜୁ ଜନତା ଦଳ ତରଫରୁ ଏକ ଐତିହାସିକ ପଦଯାତ୍ରା ପ୍ରଭୁ ଅଲାରନାଥଙ୍କ ପୀଠରୁ ବାହାରି ଆସି କେରାଣ୍ଡିଆ ପଡ଼ିଆଠାରେ ଆଜି ଅନୁଷ୍ଠିତ ହୋଇଛି। ଆଜି ଆପଣମାନେ ଦେଖିଥିବେ, କେତେ ହଜାର ହଜାର ଲୋକ ଆଜି, ଯୁବକ, ଛାତ୍ର, ମହିଳାମାନେ ଆଜି ଯୋଗ ଦେଇଛନ୍ତି ନବୀନ ବାବୁଙ୍କର ସୁଶାସନକୁ ଜୟଗାନ କରିବା ପାଇଁ ଏବଂ ନବୀନ ବାବୁଙ୍କ ଶାସନକୁ ଘରେ ଘରେ ପହଞ୍ଚାଇବା ପାଇଁ। ସୁଶାସନକୁ ଆଜି ସମସ୍ତେ ଯୁବକ, ଛାତ୍ର, ମହିଳା, କୃଷକ ସମସ୍ତେ ଆଜି ଏକାଠି ହେଇକି ବର୍ତ୍ତମାନ ନବୀନ ବାବୁଙ୍କର ଜୟଗାନ କରୁଛନ୍ତି।
କୋଭିଡ଼, ଗତ 2 ବର୍ଷ କୋଭିଡ଼ ଭିତରେ ନବୀନ ପଟ୍ଟନାୟକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଥିଲା ପରେ ବି ଏଇ ଯେଉଁ ପଦଯାତ୍ରା ଆଗାମୀ ନିର୍ବାଚନକୁ କିଛି ଖୋରାକ ଯୋଗାଇବ କି?
ନା, ଇଏ ପଦଯାତ୍ରା ସହିତ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଇଏ ଗୋଟେ ପ୍ରତିବର୍ଷ ରୁଟିନ୍ ୱାର୍କ। ଆମେ ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁ। ସେହି କ୍ରମରେ ଆଜି ବର୍ତ୍ତମାନ ଯେହେତୁ କୋଭିଡ଼ 2 ବର୍ଷ ହେଲା ଆମର ବନ୍ଦ ଥିଲା, ଏ ବର୍ଷ ଟିକେ ଅଧିକା ମାତ୍ରାରେ ହେଇଛି। ଆପଣମାନେ ଦେଖିଛନ୍ତି, ଆଜି ଗୋଟେ ଭରପୁର ଭାବରେ ପଦଯାତ୍ରା ଆମର ଆରମ୍ଭ ହେଇଛି।
ଆଜିର ଏ ଜନସମ୍ପର୍କ ପଦଯାତ୍ରାରେ ଏ ଯେଉଁ ଜନଗହଳି ହେଇଥିଲା, ସେ ଜନସାଧାରଣ ଆପଣ କିଭଳିଆ ମନ୍ତବ୍ୟ ଦେବେ?
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ଘର କାମ ଛାଡ଼ିକିରି, ଆଜି ଯୁବକ ତା କ୍ଷେତ ଛାଡ଼ିକିରି, ଯୁବକ ତା କାମ ଛାଡ଼ିକି, ଚାଷୀ ତାର କ୍ଷେତ ଛାଡ଼ିକିରି, ମା ମାନେ ତାଙ୍କ ଚୁଲି ହାଣ୍ଡି ଛାଡ଼ିକି ସମସ୍ତେ ଆଜି ଆସି ଯୋଗ ଦେଇଛନ୍ତି। ସମସ୍ତେ ଆଜି ନବୀନ ପଟ୍ଟନାୟକ ଶାସନରେ ସମସ୍ତେ ଉପକୃତ ହେଇଥିବାରୁ ସମସ୍ତେ ନବୀନ ବାବୁଙ୍କର ଜୟଗାନ କରିବା ପାଇଁ ଆଜି ଏଠି ଉପସ୍ଥିତ ହେଇଛନ୍ତି।
ଆଗକୁ କିଭଳି ଅଧିକ ଗତିଶୀଳ ହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।